ଇଟା ନାଇଁ, ନଲତା ଶାଗ ଇଟା କାଇଁଛି? ଖଡ଼ା ଶାଗ କାଁ? ଓ, କାଇଁ ସେ ନଲତା? ଏଟା ତରେ ତରେ ଏଟା ଟମାଟର ଦେଇ ନେଇଛନ୍, ଟମାଟର ଗଛ।
ହଁ। ସେମାନେ ଗାଁ ଭିତରେ କାଲି ଆଇଲେ, ସେମାନେ ଗୁଡ଼ା ନେଲେ।
ଇ ଶାଗ ଇଟା ଖାଇସନ୍ କି ଖଡ଼ା ଖାଇବ?
ଖଡ଼ା ଖାଇବ।
ହଁ ଯେ, ହଁ।
ସେ ଶାଗ ଖାଇଲା ବେଲେ ଏ ଦୁଇଟା ମାନେ।
ନାନୀ କହେସନ୍ ଯେ ଶାଗ ତୁଲିଲେ ଖଡ଼ା ଟେଷ୍ଟ ନାଇଁ ଲାଗେ ବୋଲସନ୍।
ନାଇଁ ଲାଗେ।
ହଁ, ନାଇଁ।
ଲଲତା ଶାଗ ଖାଇବ ବୋଲେ।
ପିଆଜ, ଏଇଟା ଧନିଆ ପତ୍ର ବି ଗୁଡ଼ା ଦେଇଛି। ହଁ। ଏଟା ମୂଲା ଏ ନା? ହଁ, ପୋକ୍ ଲାଗି ଯାଇଛନ୍ ଗୋ। ହୁଁ, ଭଲ୍ ଦିଶେ ଫୁଲ୍। ଏଟା ସେ ସାରୁ ଲଗା।
ନମସ୍କାର, ସ୍ମିତା ମହାକୁଡ଼ି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଏଇଟା ଆମେ ଯାଇଥିଲୁ ଗାଁକୁ। ତ ଗାଁରେ ଦେଖନ୍ତୁ କେତେ ମାନେ ସବୁଜ ଦେଖାଯାଉଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଗାଁକୁ ଯାଇକି ସତେ ଯେମିତି ଗୋଟେ ରିଫ୍ରେଶ୍ ଭଳିଆ ଲାଗିଗଲା। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରେ, ଯାହାଦ୍ୱାରା ଆପଣମାନେ ବି ଦେଖିକି ବହୁତ ଖୁସି ହେବେ ଆଉ ଆପଣ ମଧ୍ୟ ଆପଣଙ୍କ ନିଜ ଗାଁକୁ ଯିବା ପାଇଁ କିଛି କିଛି ଟାଇମ୍ ବାହାର କରିବେ। ଆଉ ଯେଉଁମାନେ ତ ଗାଁରେ ଅଛନ୍ତି, ସେମାନେ ଏଇ ସୁଖ ସବୁବେଳେ ପାଉଛନ୍ତି। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଗାଁକେ ଆସିଲେ ଗୋଟେ ମଜା ଲାଗିଯାଏସି ନାଇଁ? ପୁରା ଗଛ ପତ୍ର ଦେଖିକରି। ବହୁତ କେତନି ଟିକେ ଏଇଟା ତୁଲମା ସବୁ। କି ରସବେରୀ ବୋଲସି, କାଣା ବେରୀ ବୋଲସି, ବାକି ତୁଲମା ଏଇଟା ଖାଏସନ୍। ଦେହ ଲାଗି ବହୁତ ଭଲ୍ ଏ। ଖାମା, ତୁଲିକି ନେମା। ଧାନ୍ ସବୁ ହେଇଛି ପୁରା ଗ୍ରୀନ୍ ଗ୍ରୀନ୍, ପୁରା ଟୋଟାଲ୍ ଏରିଆ ଆମର ଗ୍ରୀନ୍ ଗ୍ରୀନ୍ ହେଇଛି। ବର୍ଷା ମିତାନ ବାଗି। ଆଜି ପାଗ୍ ବି ଏନ୍ତା କରିଛି। ଦେଖ, ଖର୍ସିକେ କେନ୍ତା କରିଛନ୍, ଜାଲସନ୍ ଏଇଟାକେ ନା, ଶୁଖିଗଲାନ ଏଇଟା। ଏଇଟା ଏନ୍ତା ଶୁଖବା ବୋଲେ ତାକେ ଦୁଇ ସାଇଡ୍ କରିକି ନା ମୁହଁ କରିକି ରଖି ନେଇଛନ୍। ଏଟା ଶୁଖିଗଲେ ଫିର୍ ଜାଲସନ୍।
ନାଇଁ।
ହଁ। ତୁଇ ତ ସୁ ପିନ୍ଧିକିନା ଆସିଲୁ।
ତାପ ନି ହେବାର ବୋଇଲେ ଆମର ଧାନ କେନୁ ହେବା?
ଶାଗ ଯୁଡ଼େ ନା ହେବାର ପରେ ପୋକ ଲାଗି ଯାଉଛେ।
କିଛି ନି ହୁଏ, କିଛି ନି। ଶାଗ ତ ଦୂର ଗଲା, ଶାଗ ବି ଅଣ୍ଡା ଫୋନ ନଲତା ଶାଗ ବି ପୋକ ଲାଗୁଛନ୍, ଉଷ ଖାଲି ଖାମା। ଖାଲି ଉଷ ଖାମା ନା। କିଛି ନାଇଁ।
ଯାହା ବାଛି ବୁଛାରି ଖାଉଛୁ, ଖାଉଛୁ।
ହଁ।
ଉଷ କେ
ଶାଗ ଉଷ ଦେଇକିରି ଖାଇଲେ ନା ମର।
ସେ ଶାଗ ଗଲେ।
ଆଗୋ, ହେଥିରେ ଦେଖ ମା, ଆମର ଏଥିରେ ମତେ 55 58 ଟଙ୍କା ନି ବର୍ଷ ନି ହେବାର ତାହେଲେ ବେମାର ହେଇଯାଉଛେ, ଏ ସବୁ ଇ ଜିନିଷ ଖାଇବାର ଲାଗି। ଶିକାର ମଦ ଲୋକ ଖାଇ ଦଉଛନ୍, ଶିକାର, ବ୍ରଏଲର ଶିକାର ଗୁଟେ ମାସକେ 3 କେଜି ବଢୁଛେ। ସେ ଭାଜି କରି ସେ ଶିକାର ଖାଇ ନଉଛନ୍, ଛକ ନ ଦେଖିଲେ ଶିକାର ମାଲ ମସଲା କେ ଦେଖିଦେଲେ ବୋଲେ ଖାଇ ନଉଛନ୍। ଇମାନଙ୍କର ଏଥିରେ ବୟସ୍କ ହେନ୍ତା ଦେହ ମୁଟ ଖାଇ ନାନ ଲୋକମାନେ ଆମର ସବୁ ଖାଇ ଖାଇ ଖେଡ଼ିଆ ଲୋକମାନେ ସବୁ ବସିଛନ୍ ଖାଇକରି ମଦ ଶିକାର ଖାଇ ଖାଇ ସବୁ ଡୁମରା ଡୁମରା ହେଇଗଲେ, ମରି ମରି ମୋରଠୁ ତଳଟା ମରି ଆମର। ମୁଇଁ ଖାଲି ମଦ ମୁଦା ନି ପିଏ। ହେଲେ ମୁଇଁ ଟ୍ରିଟମେଣ୍ଟ ହଉଛେ, ମତେ ପାଣି ବୁଲା ପିଆ ଲାଗି ଟିକେ ମୋର୍ ଦେହ ଖରାପ ହେଇଯାଉଛେ ବୋଲେ। ଖାଲି ମୁଇଁ ଟ୍ରିଟମେଣ୍ଟଟା ଦୁଇଥର ତିନିଥର ହେଲି, ବଲାଙ୍ଗୀର ବୁଲା ଗଲି, ବଲାଙ୍ଗୀର ଯାଏସି, ତ ପଇସା ପତ୍ର ଯେନ୍ଟା କମାସି ଫେର୍ ଯାଏସି, ଦେଖି ଦୁଖା କରି ଫେର୍ ପଲେଇ ଆସି ଟିକେ ଫେର୍ ଦୁଇଥର ଗଲି ମାକୁନି କେ ଆଗେ ଆଗେ ଜାଗା ସେ ବରଫ ପାଟି କହେସି ହୋ। ସେ ଭୁରସୁବ ଯେନ୍ ଘର ଥିଲା ସେ ଛକ ନ, ହଁ, ହଁ। ଦିନ ଘର ନ, ମୋହନା ଗୋଟେ ମୁହେଁ ମୁହେଁ। ହଁ। ସେ ମତେ ବୋଇଲା, ଦଦା ନି ଯା ବୋଇଲା, ତାର୍ ପୁଅ ଝି ସବୁ ବାହାରେ ଅଛନ୍। ମତେ ରକ୍ସି ଆଲୋ ତୋର ଜାଗା ଟିକେ ସୁବିଧା ଥି ରହେବା, ମୋର୍ ଘର ଟୁରୁ ଟୁରୁ ହେଇଗଲି। ଯେ ଏଇଟା ଫୋନ୍ କଲା, ଯେ ଗଲା ଥର ମତେ ବୋଇଲା, ମୋର୍ ଅଣ୍ଟା ବାଁ ଗଲା, ମୁଇଁ ପଲେଇ ଗଲି, ଅଣ୍ଟା ଟିକେ ଦୁଖାଲା, ଘରକେ ପଳାଲି। 14 ଦିନ ରହିଲି, ପୁଷ୍ପିନି ବାହାରେ ଆଇଲି, ଧାନ ଧୁନା ଦେଲା ଥିଲା, ଉଧାରଟା ଉଖରେ ଉଖରା ଦେଲି, ଉଖରା ଚାରି ପ୍ୟାକେଟ୍ ବିକିଲି, ଆରୁ ଚୁଡ଼ା ଚାରି ପ୍ୟାକେଟ୍ ବିକିଲି, ପଳାଲି। ସେ ନି ଯା ବୋଇଲା, ଆର୍ ଯଦି ଯିବୁ ବୋଇଲା, ଏଇଟା ଯୋ ବି ଯାତ୍ରୀ ଯାଉଛନ୍, 9000 ଟଙ୍କା ଟିକେଟ୍। କିଏ ଆଇବୁ, ଯିବୁ, ଖାଇ ବୁଲି ବୁଲା କରି ଆଇବୁ ବୋଇଲା। କେନେ ଠକବୁ କାଏଁ ବୋଇଲି, ନାଇଁ, ନାଇଁ, ନାଇଁ ଠକା ବୋଇଲା। ଫୋନ୍ କଲା, ଠକା ତୁଇ କହୁଛେ, ନି ଆନ ମୁହେନ୍ ବୋଇଲି। ଏନ୍ତା ମତେ ଠକୁଛୁ ବୋଇଲୁ ଆର୍ କହିଲୁ ବୋଇଲା, ତମେ ଦୁଇ ଲୋକ ଆସ, 9000 ଦେବ। ଆର୍ ତୁଇ ଏକଲା ବୋଇଲେ 4000 ଦେବୁ, ଭାଗେ ଭାଗେ ପଇସା ଦେବୁ ଆର୍ ଭାଗେ ପଇସା ନି ଦେବୁ, ମୋର୍ ଘରେ ରହୁଛୁ ବୋଇଲା। ମୁଇଁ ହସିଲି ଭାଇ, ବୃନ୍ଦାବନ 12 ଦିନିଆ ପ୍ରୋଗ୍ରାମ ଥି ଖାଇବାର ପିବାର ସବୁ ଦେମି ବୋଇଲା, ଟଙ୍କା 9000 ଦେବୁ ବୋଇଲା। ଦୁଇ ମାଗି ମୁଇଁ ଦାସ ବୋଇଲା। ଆସିନି ପାରିଲି। ତାର ଇଥର ଆଇଲି ବୋଲେ ମତେ ଫୋନ୍ କରୁଛି, ତାର ପୁଅ ବା ଭୁବନେଶ୍ୱର ଅଛେ ବୋଲଛେ, ଆ, ଆ, ବୋଲେ କେନା ଯିମି, 6 ଦିନ ସେ ଚନା ବିକାବୋ। 6 ଦିନ 7 ଦିନ ସେ ନି ଘିନନ୍ ବୋଇଲି। ଆ ନି, ଏ କାଁ ହେବା, ଦିଲା ଦିଲା ବିକୁଥିବୁ ବୋଇଲା। ଆଇଲେ ମାରବାଡ଼ି, ତାଙ୍କର ଘରର ମାରବାଡ଼ି, ହେ ଗାଡ଼ି ଘର ନି ଅଛି କେଁ? ମାରବାଡ଼ି ପିଲା ପଚରାଲି ଦୁକାନ ଦେଇଛେ ହେନ। ହବ, ଏମାନେ କାଇଁ ଗଲେ ତାଲା ଦେଲେ ବୋଇଲି, ତାଲା ଖୁଟି ପରେ ତୁଇ ନେଇଯିବୁ ସେଇଠି ବାଟି ତାଙ୍କର ସ୍ୱାତି ପିଲା ନକେ ସେ ବରଫ ବାଲା ନକେ ବୋଇଲା। ନାଇଁ, ମୁଁ ଫୋନ୍ କଲି, ଫୋନ୍ କଲି, ଏନା ନେଇ ଦଉଛି ବୋଇଲା। ଫେର୍ ଘଣ୍ଟେ ହେଲା ଫୋନ୍ କରି କେହିଁ ଯାନ୍ ରାମ ମନ୍ଦିର ଦେଖି ଦୁଇ ମାଇ ବୁଢ଼ା। ହଁ। ସେ ଗାଡ଼ି ନଉଛେ ଆର୍ ସେ ତାକୁ ନେଇ। ହଁ। ଏକଲା ଅଛେ ଘରେ। ହଁ। ଏକଲା ଟିକେ ଭଲ ଲାଗେ, ହୋ, ବୋର୍ ଲାଗ୍ସି ଘରେ ବୋଇଲି। ହେଲେ ସବୁ ତାର ଘରଟା ତାଲା ଦେଇଛି। ଆର୍ ଫ୍ୟାକ୍ଟ୍ରିରେ ସବୁ ମେଲା ରଖିଛି। ହଁ, ହଁ।
ସେ ଫ୍ୟାକ୍ଟ୍ରି ନ ମୁଇଁ ରହେସି, ଆର୍ ପିଲାମାନେ କିଛିଟା ପିଲା ଯୁଡ଼େଇ ଯାଏସନ୍।
ହଁ।
ବରଫ ବନାସନ୍।
ହଁ।
ଇହାଦେ ନି ବନାବାର ପାଗଲ ଲାଗେ। ସେନୁ ଫୋନ୍ କଲା ମତେ, ଆଇଲୁ କେଁ ବୋଲା, ଆଇଲି। ଫେର୍ ବୋଇଲା ରାତି ଶୋଇଲୁ କେଁ ଦଦା ବୋଲା, ଆଜ୍ ରାତି ମୁଇଁ ଫୋନ୍ କରି, ଫେର୍ ରାତି ଫୋନ୍ କରିଦେଲା ଯେ ପିଲାମାନେ ଆଇଲେ କେଁ ବୋଲା, ନି, ପିଲାମାନେ ନି ଆଇବାର୍ ତାଲି କରି 9 ବଜେ ଆଇବେ ବୋଇଲା। ଦେଖୁ ତାର ସୁଇତା ଆରୁ ବୋଇଲା ପାଏନ୍ ବର୍ଷୁଛେ ବୋଲେ, କାଁ କର ପାଏନ୍ ବର୍ଷିଲେ ଆମେ ପଲେଇ ଯିମୁ ବୋଇଲା। ଆର୍ ଇଏ ରାମ ମନ୍ଦିର ଦେଖିଛେ କହିଲି। ଯେ ମୁଇଁ ପଲେଇ ଯାଉଛେ ନା, ମୁଇଁ ଆଇବାର୍ ମନ ନାଇଁ।
ପୁରା ଡୁଙ୍ଗରିପାଲି ତମର ଭାଇ?
ହେଁ?
ପୁରା ଡୁଙ୍ଗରିପାଲି?
ହଁ, ଗ୍ୟାସ୍ ସିଲିଣ୍ଡର ପାଖେ ଅଛି। ହଁ। ତମର ଭଲ ପଲାର ବି ତମରଟା।
ଆଇଥିଲେ, ଆଇଥିଲେ।
ଆଇଥିଲେ ପଲାର ବଛର ଗୋଟେ ବଛର ହେଲା।
ବଢ଼ିଆ ବଛର।
ବଛର 8-10 ବାହାରେ ଆଇଥିଲେ।
ହଁ, 8-10 ବରଷ ହେଲା।
8 ବରଷ ଉପରେ ହେଲା, 8-10 ବରଷ ଉପରେ ହେଲା, ବାହାରେ ତମର ଇନ ଆଇଥିଲେ, ରହିଥିଲେ। ମୁଇଁ ଚନା ବିକିଥିଲି କି ନି, ଆମର ତ ଚନା ବିକି ଆସିକି ଚନା।
ଇ ପିଜୁଲି ଆମର୍ ଛୋଟ୍ ବେଲେ ହିଁ ମିଠା ଲାଗ୍ସି ବୋଲେ ବହୁତ ବଢ଼ିଆ ଲାଗ୍ସି ଆକ୍ଚୁଆଲି। ଇ ପାଗଲ୍ ଲାଗି ଏନ୍ତା ହେଇଯାଇଛେ ହୋ।
ନାଇଁ, ଏଇଟା ଜୁହ୍ନାଟା।
ଓହୋ, ଜୁହ୍ନାଟା ଏଟା? ଆର୍ ୟାନି ନୂଆଟା ଭଲ୍ ହେଇଛେ?
ନୂଆଟା ବହୁତ
ଖରା ହେଲେ ତୁମେ କେନ୍ତା ଝଡ଼ି ଯାଇଛ ହୋ? କେନ୍ତା ଝଡ଼ି ଯାଇଛ?
ଭଲ ଲାଗୁଛି। 4-5 ଦିନ ହେଲାନ। ମୋର୍ ବୁହେନ୍ ଦେଇଥିଲା, ନୂଆଟା ନେଇ
ଇଟା ଆମର୍ କୁଲେର୍ ଶାଗ୍ ରେ, କେତନିଟେ ହେଇଛେ। ହଁ, ତୁଲମି ଯା, ପଲିଥିନ୍ ଅଛେ? ନାଇନ? ମୁଇଁ ଯାଏସି ଘରୁ ନେଇକି ଆଇମି ନହେଲେ। ନିମ୍ ଶାଗ୍। ନିମ୍ ଶାଗ୍ ତ ନାଇଁ ତୁଲନ?
ନିମ୍ ଶାଗ୍ ଆର୍ କେନେ ତୁଲବୁ, ହେଟା ପାଲୁଛି, ପାଲୁଛି ବୋଲେ ଫୁଲ୍ କଢ଼ ହଉଛି। କଢ଼ ଦିନେ ଖାଇବ ବୋଲେ ହେବା।
ହଁ, ତୁଲବ।
ହଁ, ଦେଇ ପଠାଲେ।
ଏଟା କେତେଟେ ଫିର୍ ହେଲାନ, ବାକି ଯେତେଲେ ଦେଖ ଏଇଟା ଏଡ଼କିଟେ, ଏଇଟା ଟିକେ ବଡ଼ ହେଲାନ, ହଁ, ଟିକେ ହେଇଛେ ନ। ଏଇଟା ଯେତେଲେ ଦେଖ ଏଇଟା ଏଥର ଆଇଛେ ଭଲ୍ ଯେ, ବାକି ଏଡ଼କିଟେ ହେଇଛେ ନ। ସବୁଦିନ ଏନ୍ତା। ହଁ ବାବୁ, ଦାଦା ଘରକେ ନାଇଁ, ସେ ଯେନ୍ ଅଙ୍ଗନବାଡ଼ି। ଏଇଟା ଟିକେ ଆଉ ଟିକେ ଟିକେ ବଡ଼ ହବା କାଁ ନାନୀ, ନେଇଯିମି। ହଁ, ଅଲତା ମାଖମା।
ଇତି ଢାଲି ନେଲ।
ତୁଇ ତ ଟିକେ ଲଗାଲେ ତ ଖାଲି ହେସି। ଦେଖା, ମୁଇଁ ଲଗେଇନେମି, ପାଦ ଦେଖା।
ତାର ତଲେ। ହଁ। ହେ ଡାହିକେ ପୁରା ଘିଚି ଆନ ନା ଇଆଡ଼କେ। ହଁ, ହେଟାକେ, ହେ ଗଛକେ। ସେଟା ଲାଉ। ନାଇଁ?
ଲାଉ
ଇଟା ନା ଦେଖ ରେ। ଓହୋ, ହେନ୍ତା।
କେତେ ଦିନ ହେଲା ରଖି ରଖି ଆଜି ରନ୍ଧା।
କେନିଟା ହେଟା?
କାକେର ଗଛ ଦେଖ। କାକେର ଫୁଲ। ଛୋଟ କାକେର ମାନେ। ଟିକେ ଅଛି।
ଏଇଟା ହେଉଛି ଲିମିଟେଡ଼ ହାଇଟ୍ ସବୁ, ଆପଣମାନେ ଦେଖିକି ଜାଣିପାରିଥିବେ, ବରଗଡ଼ରେ ଯେଉଁଟାକି ଅଛି। ତ ଦେଖନ୍ତା କାମ କେମିତି କରିଛି ଯେଉଁ ଇଞ୍ଜିନିୟରଟା କାମ କରିଛି ଯେ ଟିକେ ବର୍ଷା ହେଲେ ମାନେ ଏଥିରେ ପାଣି ଏତେ, ଆଉ ଯଦି ବେଶୀ ବର୍ଷା ହେଉଛି ମାନେ ତାର ଆଉ କଥା ହିଁ କୁହନି, ମାନେ କେଉଁ କାମକୁ ଆସୁନି ସେଇଟା। ତାମାନେ ଯେଉଁ ଟ୍ରେନ୍କୁ ୱେଟ୍ ନ କରିବାକୁ ପଡ଼ିବ ବୋଲିକି ଏପଟେ ଲୋକମାନେ ଆରାମସେ ଯାଇ ଆସିପାରିବେ ବୋଲି କରାହେଇଛି। କିନ୍ତୁ ସେ ଡ୍ରେନ୍ ଏତେ ଖରାପ ଆଉ କେଚଡ଼ା କାମ କରିଛନ୍ତି ଯେ ମାନେ ଲୋକଟେ ଟିକିଏ ବର୍ଷା ହେଲେ ବି ସେ ଯାଇପାରୁନି। ବିନା ବର୍ଷାରେ ବି ଡ୍ରେନ୍ ଫୁଲ୍ ହେଇଯାଉଛି। କେମିତି ଇଞ୍ଜିନିୟରିଂ କାମ ଦେଖନ୍ତୁ ଏଇଟା ରେଲୱେର। ପାଇଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। Bye bye.